ସିଦ୍ଧାନ୍ତ ରାଗିଲେ ରାସ୍ତା ମଝିରେ। ରାସ୍ତା ମଝିରେ ସିଦ୍ଧାନ୍ତ ରାଗିକି ହୋଇଗଲେ ନିଆଁ। ରାସ୍ତା ମଝିରେ ସିଦ୍ଧାନ୍ତ କାହିଁକି ରାଗିଲେ? ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି ଓଡ଼ିଆ ସିନେ ଜଗତର ସୁପରଷ୍ଟାର। ସିଦ୍ଧାନ୍ତ ମହାପାତ୍ରଙ୍କୁ ସମସ୍ତେ ବେଶ ଅଧିକ ଭଲ ପାଇବା ଦେଇଥାନ୍ତି। ମାତ୍ର ସିଦ୍ଧାନ୍ତ ମହାପାତ୍ର କାହିଁକି ରାସ୍ତା ଉପରେ ରାଗିଲେ, ଆସନ୍ତୁ ଜାଣିବା। କୁହାଯାଏ, ସବୁବେଳେ ହସୁଥିବା ମଣିଷଟେ ଯେବେ ରାଗିଯାଏ, ବହୁତ ଜୋରରେ ରାଗେ। ହେଲେ ନିଜ କର୍ମକୁ ନେଇ ସବୁବେଳେ ବ୍ୟସ୍ତରେ ରହୁଥିବା ସିଦ୍ଧାନ୍ତଙ୍କ ରାଗିବା ପଛର କାରଣ ବି କିଛି ସ୍ୱାଭାବିକ ଥିଲା, ଯାହାକୁ ନେଇ ଲୋକେ ସିଦ୍ଧାନ୍ତଙ୍କୁ ବର୍ତ୍ତମାନ ଢେର ପ୍ରଶଂସା କରୁଛନ୍ତି। ଆପଣଙ୍କ ସମସ୍ତଙ୍କ ପ୍ରିୟ ସିଦ୍ଧାନ୍ତ କେବେ ହେଲେ କାହାକୁ ଅସମ୍ମାନ କରନ୍ତି ନାହିଁ। ସେ ସମସ୍ତଙ୍କୁ ଖୁସି ଦିଅନ୍ତି, ସମସ୍ତଙ୍କୁ ବେଶ ଆଦର କରନ୍ତି। ହେଲେ ଅନ୍ୟାୟକୁ ସାମ୍ନାରେ ଦେଖିଲେ ସିଦ୍ଧାନ୍ତ ଯେପରି ଚଳଚ୍ଚିତ୍ରରେ ସ୍ୱର ଉତ୍ତୋଳନ କରନ୍ତି, ସେହିପରି ବାସ୍ତବ ଜୀବନରେ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି। ଟ୍ରାଫିକ ନିକଟରେ ସିଦ୍ଧାନ୍ତ ରାଗିଛନ୍ତି ଜଣେ ବାଇକ୍ ଚାଳକଙ୍କ ଉପରେ। ସେ ଏଥିପାଇଁ ରାଗିଛନ୍ତି କି ସିଦ୍ଧାନ୍ତ ସେହି ଯୁବକଙ୍କୁ ଟ୍ରାଫିକର ଡାହାଣ ପଟେ ଛିଡ଼ା ହେବାକୁ କହିଥିଲେ, କାରଣ ଟ୍ରାଫିକ ନିୟମ ଅନୁଯାୟୀ ରାସ୍ତାର ବାମ ପାର୍ଶ୍ୱ ଜରୁରୀକାଳୀନ ଆମ୍ବୁଲାନ୍ସ ଯିବା ଆସିବା ପାଇଁ ଛଡ଼ାଯାଇଥାଏ। ତେବେ ଏହି କଥାରେ ଯେତେବେଳେ ବାଇକ୍ ଚାଳକ ଜଣକ ସିଦ୍ଧାନ୍ତଙ୍କ ଉପରେ ରାଗିଥିଲେ, ସେତେବେଳେ ସିଦ୍ଧାନ୍ତ ଜୋରରେ ରାଗିକି ପାଟି କରିଥିଲେ, ଆଉ ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେପଟେ ଲୋକେ କହୁଛନ୍ତି, ସିଦ୍ଧାନ୍ତ ପ୍ରତିବାଦ କରି କିଛି ଭୁଲ କରିନାହାନ୍ତି। Bureau report, News at Glance.